ନମସ୍କାର। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଯୋଧ୍ୟା ଗ୍ରାମର କୁନା ମୁଖୀ ଓ ସମସ୍ତ ଅମର ଆତ୍ମାର ସଦ୍ଗତି ତଥା ଆହତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଅଯୋଧ୍ୟା କ୍ରିକେଟ ଆସୋସିଏସନର ସଦସ୍ୟମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରଭାନୁ ନାୟକ ଓ ସାଥୀମାନେ ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ନିଜ ଗ୍ରାମରେ ଜଣେ ଭାଇକୁ ହରାଇ ଗ୍ରାମବାସୀମାନେ ଖୁବ୍ ମର୍ମାହତ। ନୀଳଗିରିର ଜଗନ୍ନାଥ ମନ୍ଦିରରେ ଅରୁଣସ୍ତମ୍ଭ ପ୍ରାଙ୍ଗଣରେ ଆସୋସିଏସନର ସଦସ୍ୟମାନେ ଶୋକ ପାଳିବା ସହ ଏଭଳି ବିପତ୍ତି ଆଉ କେବେ ନ ଆସୁ ବୋଲି ପ୍ରଭୁଙ୍କ ନିକଟରେ ଗୁହାରି କରିଥିଲେ। ଏହି ଶୋକ ପାଳନରେ ଗୋପୀବଲ୍ଲଭ ରାଉତ, ଜିତେନ୍ଦ୍ର ନାୟକ, ସଞ୍ଜୀବ କୁମାର ମହାରଣା, ରିତେଶ ପରିଡ଼ା, ବିକାଶ ମହାପାତ୍ର, ତଥାସ୍ତୁ ନାୟକ, ସୁନୀଲ ସାହୁ, ଆରଜ୍ୟୋତି ପ୍ରଧାନ, ସିପୁନ ମିଶ୍ର, ମୋହିତ ପରିଡ଼ା, ବଣ୍ଟି ମହାନ୍ତି, ପ୍ରୀତମ ଦାସ, ନିମାଇ ପ୍ରସାଦ, ଚନ୍ଦ୍ରଭାନୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କଠିନ ସମୟରେ ସମୟ ଓ ସମାଜର ଆବଶ୍ୟକତା ଅନୁସାରେ ବାଲେଶ୍ୱରର ଜନସାଧାରଣ ଯେଉଁ ସେବା କାର୍ଯ୍ୟ କରିଛନ୍ତି, ତାହା ସମଗ୍ର ବିଶ୍ୱରେ ବାଲେଶ୍ୱର ମାଟିର ଏକ ଛାପ ପଡ଼ିବ ବୋଲି ଲକ୍ଷ୍ମୀନାରାୟଣ ନାୟକ ମଧ୍ୟ ବ୍ୟକ୍ତ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ମୋ ନ୍ୟୁଜ୍ ଓଡ଼ିଶା।